କ'ଣ ରାଘବ, ତୁ ଏ କ'ଣ କରୁଛୁ?
ରାଘବ, କ'ଣ କରୁଛୁ ଇଏ? ସେ ତ ବଡ଼ ଭାଇ, ତା କଲର କ'ଣ ଧରୁଛୁ? ହାଁ, ଛାଡ଼, ଛାଡ଼ ତାକୁ, କହିଲି ନା ଛାଡ଼ ବୋଲି।
ଭାଇ, ହଁ, ଇଏ ଯଦି ମୋ ବଡ଼ ଭାଇ ହେଇଥାନ୍ତେ ତାହେଲେ ସେ କ'ଣ ଏମିତି କେବେ କରିଥାନ୍ତେ?
ରାଘବ, ମୁଁ କ'ଣ କଲି?
କିଛି କରିନ ମାନେ? ଥାଉ ଥାଉ, ତମେ ବହୁତ ଭଲ ନାଟକ କରୁଛ।
ରାଘବ, ତମେ ଇଏ କ'ଣ କରୁଛ? କ'ଣ କରିଛନ୍ତି ଇଏ? ମତେ ତ କୁହ।
କ'ଣ କହିବି ଭାଉଜ, ତମେ ତ ୟାଙ୍କର ଧର୍ମପତ୍ନୀ, ୟାଙ୍କର ସବୁ ଭୁଲରେ ତମେ ବି ଭାଗିଦାର।
ରାଘବ, କ'ଣ ହେଇଛି? ଏମିତି ବୁଲେଇ ବଙ୍କେଇକି କ'ଣ ପାଇଁ କଥାବାର୍ତ୍ତା କରୁଛୁ? କ'ଣ ହେଇଛି ସତ କଥା କହୁନ। କ'ଣ କରିଛି ବିବେକ? ଦେଖ ବାବା, ତୁ କାହାକୁ ବି ନ କହ, ହେଲେ ମତେ ତ କହିବୁ ନା। କହ ନା, କ'ଣ କରିଛି? ଏବେ କାହାର ଫୋନ୍ ଆସିଥିଲା?
ପିୟୁଷ ନାନୀ, ଆଜି ବିବେକ ଭାଇ ଯାହା ବି କଲେ କିଛି ଠିକ୍ କଲେନି। ଭାଗ୍ୟ ଭଲ ଆଜି ମୋ ପାଖକୁ ଫୋନ୍ ଆସିଲା, ନହେଲେ ଆମେ କେହି କିଛି ବି ଜାଣିପାରିନଥାନ୍ତେ କି ବିବେକ ଭାଇ ଆମକୁ ଲୁଚେଇ ଏତେ ବଡ଼ କାଣ୍ଡ କରୁଛନ୍ତି।
ଆଉ ଏବେ ଆସିବେ ତିତଲୀ ଟିମ୍ ଆଉ ଆମ ଲାଷ୍ଟ ପ୍ରେଜେଣ୍ଟେସନ୍।
ଇଏ କ'ଣ କଲ? ପାଣି ଟିକେ ଦେଖିକି ପିଇ ପାରୁନ?
ମିସେସ୍ ନାୟକ, ଏଠି ସବୁ ଏଠି କ'ଣ ଚାଲିଛି? ଲାଷ୍ଟ ପ୍ରେଜେଣ୍ଟେସନ ଏଠି ସବମିଟ୍ ହବ ନା ନାହିଁ? ତମେ ଏଠି ଚୁପଚାପ ହେଇ କାହିଁକି ହେଇଛ? ଲାଷ୍ଟ ପ୍ରେଜେଣ୍ଟେସନ ଏଠି ସବମିଟ୍ ହବ ନା ନାହିଁ? Yes or no?
No sir.
Yes sir.
ଭାଉଜ, ଆମ ପ୍ରେଜେଣ୍ଟେସନ୍ ତ ପୁରା ନଷ୍ଟ ହେଇଯାଇଛି। ଏବେ ଆମେ ସାର୍ଙ୍କୁ କ'ଣ ଦେଖେଇବା? ଗୋଟେ କାମ କରିପାରିବା, ଆମେ ଚାର୍ଟଟି ସାର୍ଙ୍କୁ ଦେଖେଇବା ଆଉ ତାଙ୍କୁ କହିବା ଆମେ ପ୍ରେଜେଣ୍ଟେସନ୍ ତ ବନେଇଥିଲୁ, କିନ୍ତୁ ସେଇଟା କୌଣସି ମତେ ନଷ୍ଟ ହେଇଯାଇଛି ବୋଲି। ମୋତେ କାହିଁ ଲାଗୁଛି ସାର୍ ଆମକୁ ଆଉ ଆମ କଥାକୁ ଗୋଟେ ଚାନ୍ସ ସିଓର ଦେଇପାରନ୍ତି।
ମତେ ଲାଗୁଛି ଅମର, ତମକୁ ବୋଧେ ହାର ମାନିବାକୁ ଭଲ ଲାଗୁଛି। ଗୋଟେ କଥା ମନେ ରଖ ଅମର, ଯଦି ତମେ ଆଜି ଏ ପ୍ରେଜେଣ୍ଟେସନକୁ କମ୍ପ୍ଲିଟ୍ ନ କର ତାହେଲେ ଏଇଟା ତମ ପାଇଁ ପ୍ରଥମ ହାର ହବ। କିନ୍ତୁ ମୋ ପାଇଁ ଏ ହାର ସବୁଦିନ ଚାଲିଛି। ମୁଁ ବି ଏମିତିରେ ବାରମ୍ବାର ହାରି ଆସୁଛି।
ଆଉ ଥରେ ହାରିବାକୁ ଚାହୁଁନି।
ତମେ ଯାହା କହୁଛ ମୁଁ ସେଇଟା ବୁଝିପାରୁଛି ଭାଉଜ, କିନ୍ତୁ ଏଇଟା କେମିତି ପସିବୁଲ୍? ଆମେ ଏତେ ଜଲ୍ଦି ଏସବୁ କେମିତି ଆଉଥରେ କରିପାରିବା?
ତମମାନେ ମୋ ସମୟ ବର୍ବାଦ କରୁଛ। ମତେ ଲାଗୁଛି ତମମାନଙ୍କ ଦ୍ୱାରା ଏ କାମ ହେଇପାରିବନି। ସୋ ତମମାନେ ଡିସ୍କ୍ୱାଲିଫାଏଡ୍।
ସାର୍, ଆମେ ଷ୍ଟାର୍ଟ କରିପାରିବୁ?
ବିବେକ, ସତ କହ, ତୁ କ'ଣ କରିଛୁ? ରାଘବ ଏମିତି କ'ଣ ପାଇଁ କହୁଛି? କ'ଣ କରିଛୁ ତୁ?
ପିୟୁଷ ନାନୀ, ତୁମ ପୁଅ ତ ବହୁତ ବଡ଼ କମାଲ କରିଦେଇଛନ୍ତି। ୱାଓ! ଆରେ, ସମସ୍ତେ ଏମିତି ହାଁଟା କରି କାହିଁ ଚାହିଁ ଅନିଛ? ବିବେକ ଭାଇ ପାଇଁ ତାଳି ମାର, ମାର ତାଳି। ଆରେ, ତାଙ୍କର ଚାକିରି ହେଇଯାଇଛି। ଭାଇ, ଗ୍ରେଟ୍ ଜବ୍, କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍ ବିବେକ।
ଆଚ୍ଛା ଭାଇ, ତମେ ବହୁତ ବଡ଼ ଛୁପା ରୁସ୍ତମ ଅଛ ନାଇଁ? କାଲି ତମର ଜଏନିଂ ହେଲେ ତମେ ଘରେ କାହାକୁ କିଛି ବି ଜଣେ ନା? ହଁ, ତମ ଅଫିସରୁ କଲ୍ ଆସିଲା ବୋଲି ମୁଁ ଜାଣିପାରିଲି। ଆଉ ହଁ, ତମ ଅଫିସରୁ ଯିଏ କଲ୍ କରିଥିଲେ ସେ କହୁଥିଲେ ତମେ ସେ ଅଫିସରୁ ଲେଟର୍ ପାଇଥିଲ କି?
କୋଉ ଅଫିସିଆଲ ଲେଟର, କୋଉ ଜବ୍, କ'ଣ କାହା କଥା କହୁଛୁ ରାଘବ? ମୁଁ ତ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଇଛି। ତୁ ଏକ୍ଜାକ୍ଟଲି କୋଉ ଜବ୍ କଥା କହୁଛୁ? କାହିଁ ସେମିତି ତ କିଛି ଅଫିସିଆଲ ଲେଟର ମୁଁ ପାଇନି ଏପର୍ଯ୍ୟନ୍ତ।
ହଁ, ଆରେ 2 ଦିନ ତଳେ ମୁଁ ଘରକୁ ଫେରିଲା ବେଳକୁ ଗୋଟେ ପିଲା ମୋ ହାତରେ ଗୋଟେ ଲେଟରଟେ ଧରାଇଲା। ସେ ଲେଟର ଆଉ ତୋ ଲେଟର ନୁହଁ ତ?
ବିନୋଦ, ତୁ ଏତେ ବଡ଼ କଥା ଘରେ କାହାକୁ କେମିତି ଜଣେଇଲୁନି? କ'ଣ ତତେ ଟିକେ ହେଲେ ବି ଲାଗିଲାନି ଏ କଥାଟା ଜଣେଇବା ଘରେ ସମସ୍ତଙ୍କ ପାଇଁ ଜରୁରୀ ବୋଲି?
ହଁ, ମୁଁ ଜାଣି ଶୁଣିକି କାହାରିକି କିଛି କହିନି। ଏଥର ସମସ୍ତେ ଖୁସି ତ? ମୁଁ ଜଳୁଛି ନା ତାକୁ ଦେଖିକି, ସେଇଥିପାଇଁ। ମନ ନାହିଁ ଦେଇନି। ଏ କଥାକୁ ଏତେ ବଡ଼ କରିବା କ'ଣ ଦରକାର, ମୁଁ କିଛି ବୁଝିପାରୁନି। ଏ ନେ ତୋ ଲେଟର।
ବଦମାସ, ଏମିତି ମଜା କିଏ କରେ?
ଡାଡ, ଛାଡ଼ ଡାଡ, ଛାଡ଼।
ଏତେ ନାଟକ କରିବା କ'ଣ ଦରକାର ଥିଲା? ଆଗରୁ କହିପାରୁନଥିଲୁ?
ଡାଡ, ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ କରିବିନି, ଛାଡ଼ ଛାଡ଼ ଡାଡ।
ନନ୍ଦାଦି, ନନ୍ଦାଦି, ଜଷ୍ଟ ମିନିଟ୍। ଡା ଟିକେ ଛାଡ଼, ଟିକେ ସାଙ୍ଗେ ସାଙ୍ଗେ ଆସୁଛି। ନନ୍ଦାଦି, ଆଜି ଏ ଘରେ ଯାହା ବି ସବୁ ହେଉଛି ସେସବୁ ଏ ଘର ଲକ୍ଷ୍ମୀଙ୍କ ପାଇଁ ହେଉଛି, ତାଙ୍କରି ପାଇଁ ହିଁ ଏସବୁ କିଛି ହେଉଛି ନା କ'ଣ ପିସ୍ ନାନୀ? ମୁଁ ଠିକ୍ କହିଲି ନା? ସୋ ଏଇ ଖୁସିରେ ଆମ ଘରର ଲକ୍ଷ୍ମୀ ଆମ ସମସ୍ତଙ୍କୁ ମିଠା ଖୁଆଇବେ ନା କ'ଣ କହୁଛ?
ମୁଁ ତାହେଲେ ଗୋଟେ କାମ କରୁଛି, ଅନଲାଇନରେ ମିଠା ଅର୍ଡ଼ର କରିଦେଉଛି।
ଆରେ ନା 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 ନା, ଅନଲାଇନରେ ଅର୍ଡ଼ର କଲେ ଆସିବା ଲେଟ୍ ହେଇଯିବ। ତମେ ଗୋଟେ କାମ କର, ଏ ପାଖରେ ଗୋଟେ ବଢ଼ିଆ ମିଠା ଦୋକାନ ଅଛି, ଆଉ ସେଇ ମିଠା ଆମ ବିବେକ ଭାଇକୁ ବହୁତ ପସନ୍ଦ ନା କ'ଣ ବିବେକ ଭାଇ? ଦି, ଯେତେ ଯାହା ହେଲେ ତମେ ପା ଆମ ଘରର ଲକ୍ଷ୍ମୀ, ତମକୁ କଷ୍ଟ ଦେଲା ଭଳିଆ କିଛି କାମ କ'ଣ ଆମେ କରିବୁ? ନା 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 ନା, କ'ଣ ବିବେକ ଭାଇ, ମୁଁ ଠିକ୍ କହିଲି ନା? ଦେଖୁଛ ତ, ଦେଖୁଛ ସମସ୍ତେ ତମ ପାଇଁ କେତେ ଚିନ୍ତା କରୁଛନ୍ତି। ତମେ ଜମା ବ୍ୟସ୍ତ ହୁଅନି ନନ୍ଦିତା ଦି, ତମ ପାଇଁ ମୁଁ ଅଛି ନା, ତମ ରାଘବ ଅଛି, ତମକୁ ମୁଁ ମୋ ବାଇକ୍ରେ ନେଇଯିବି, don't worry.
ନାଇଁ ରାଘବ, ବାଇକ୍ ନେଇକି ତୁ ଯାଇପାରିବୁନି।
ନନ୍ଦିତା ଦି, ପ୍ଲିଜ୍ ପ୍ଲିଜ୍ ଡାଡକୁ ହଁ କହିଦିଅ। ତମେ ଯଦି ହେଲ୍ପ ନ କରିବ ଡାଡ ମୋତେ ଗାଡ଼ି ଚଲେଇବାକୁ ପରମିସନ୍ ଦେବେନି। ପ୍ଲିଜ୍ ହଁ କହିଦିଅ, ପ୍ଲିଜ୍ ହେଲ୍ପ ମି।
ଏ ଘରେ ତ ସମସ୍ତେ ମୋତେ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଧୀରେ ଧୀରେ ସମସ୍ତଙ୍କ ମନରେ ମୋ ପାଇଁ ଭଲ ପାଇବା ବଢ଼ୁଛି। ଅଙ୍କଲ, ପ୍ଲିଜ୍ ଯିବାକୁ ଦିଅନ୍ତୁ ନା। ସେମିତିରେ ବି ମୁଁ ତ ରାଘବଙ୍କ ସହ ହିଁ ରହିବି, ମୁଁ ତାଙ୍କର ଧ୍ୟାନ ନେବି। ପ୍ଲିଜ୍।
ହଁ ଡାଡ, ନନ୍ଦିତା ଦି ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ନନ୍ଦିତା ଦି ସାଙ୍ଗରେ ଥିଲେ ମୋର କିଛି ହେବନି ନା କ'ଣ ନନ୍ଦିତା ଦି, ମୁଁ ଠିକ୍ କହୁଛି ନା? ଆସୁଛୁ ଆମେ, ଚାଲ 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 ନନ୍ଦିତା ଦି ଆସ।
ବିବେକ, କ'ଣ ହେଇଛି? ଏତେ କ'ଣ ଭାବୁଛୁ? ପେ ପ୍ୟାକେଜ ଭଲ ନାହିଁ କି? ହଁ ମା, ମୁଁ ସବୁ ଠିକ୍ ଅଛି, କିନ୍ତୁ
କିନ୍ତୁ ପୁଣି କ'ଣ?
ଜଏନିଂ କାଲି ଅଛି,
ଇଏ ତ ବହୁତ ଭଲ କଥା, ଏଥିରେ ମନ ଖରାପ କରିବାର କ'ଣ ଅଛି?
କିନ୍ତୁ ଅଫିସ୍ ଦିଲ୍ଲୀରେ, ଆଉ ମୋତେ ଆଜି ହିଁ ଦିଲ୍ଲୀ ବାହାରିବାକୁ ପଡ଼ିବ।
Let's start.
India, India.
Class ସରିବା ଉପରେ ହେଲାଣି, ହେଲେ ତମେ ଏଠି ମଜାକ ଚଲେଇଛ।
ହଁ ସାର୍, ଇଏ ମଜାକ ହିଁ ଚାଲିଛି।
ଏ ଛୁଆ ହେଲା ପରେ ମା ମାନଙ୍କୁ ଗୋଟେ ଭଲ ବାହାନା ମିଳିଛି ପିଲା ନାଁରେ। ଗୋଲୁ କାନ୍ଦୁଛି କହିକି ମୁଁ ସିଧା ଆସି ଏଠି। ବାବା ନିଶା, ତୁ ତ ଦିନକୁ ଦିନ ବହୁତ ଚତୁର ହେଇଗଲୁଣି। ହଁ, ଏ ଅର୍ଜୁନ ଭାଇ ତିତଲୀ ଅପା ରୁମ୍ ତ ରାଜା ମହାରାଜା ରୁମ୍ଠୁ ଭାରି ଚର୍ଚ୍ଚାରେ ଅଛି। ୟାକୁ ହିଁ ନେଇ ଏ ଘରେ ଏତେ ନାଟକ। ଏଇ ରୁମ୍ରେ ଏମିତି କ'ଣ ଖାସ୍ ଅଛି ମୁଁ ବି ଟିକେ ଦେଖେ। ଆରେ ବାह, ଏଇ ଗଦିଟା ତ ବହୁତ ନରମ ଅଛି। ହେଲେ ମୋ ବେଡର ଗଦି ପଥର ଭଳିଆ ଟାଣ। ହଁ, ଆମେ କ'ଣ ଏ ଘରର ଲୋକ ନା କ'ଣ?
ଆମେ ତ ଏ ଘରର କୁଣିଆ ନା, ଛାଡ଼। ଆମର ଏମିତି ନରମ ଗଦିରେ ଶୋଇବାର ଭାଗ୍ୟ କାହିଁ? ମୋ ସ୍ୱାମୀ ପଛେ ମାସକୁ ମାସ ଏ ଘର ଖର୍ଚ୍ଚ ପାଇଁ ଟଙ୍କା ଗଣୁଥାନ୍ତୁ, ହେଲେ ଆମେ ଚଳିବୁ ତ ଗରିବ ଭଳିଆ। ଦେଖ ଦେଖ, ଏ ନନ୍ଦିତା କେମିତି ଏ ଘରର ଜିନିଷ ସବୁ ଖରାପ କରୁଛି। ଏବେ ଏସବୁକୁ ମୁଁ ଫଟୋ ଉଠେଇକି ମାଙ୍କୁ ନେଇକି ଦେଖେଇବି। ହଁ, ନା ନା ନିଶା, ତୁ ଯଦି ଏବେ ଫଟୋ ଉଠେଇକି ନେଇକି ସେ ବୁଢ଼ୀକି ଦେଖେଇବୁ, ସେ ବୁଢ଼ୀ ସାଙ୍ଗେ ସାଙ୍ଗେ କହିବ ତତେ ଫଟୋ ଉଠେଇବା ପାଇଁ ସମୟ ହେଲା, କିନ୍ତୁ ଜିନିଷ ସଜେଇକି ରଖିବା ପାଇଁ ସମୟ ହେଲାନି। ତୁ ଯଦି ଫଟୋ ନ ଉଠେଇକି ଜିନିଷ ସଜାଡ଼ିକି ରଖିଥାନ୍ତୁ, ମୁଁ ବହୁତ ଖୁସି ହେଇଥାନ୍ତି। ନାଇଁ ଲୋ ବୋଉ, ଏତେ କଥା ସେ ବୁଢ଼ୀଠୁ କିଏ ଶୁଣିବ ମୋର? ଥାଉ। ହଁ, ଏତେ ସୁନା! ନାଇଁ ନାଇଁ ନିଶା, ସେମିତି କହନି, ନହେଲେ ଅନର୍ଥ ହେଇଯିବ। ହେଲେ କଣ କରିବି ଯେ, ମୋ ହାତ କଣ ଭଲ ମାନୁଛି।
କ'ଣ କହିଲ ତମେ ଏବେ?
ସାର୍, ଏଠି ଆମ ଜନସାଧାରଣ ମାନେ ନା ଆମ ରାଜନେତାକୁ ସିରିୟସଲି ନିଅନ୍ତି, ନା ଆମ ରାଜନେତା ଆମ ଦେଶ ବା ଆମ ସିଷ୍ଟମକୁ ସିରିୟସଲି ନିଅନ୍ତି। ଏଠି ସବୁ ମଜାକ ମଜାକରେ ହିଁ ଚାଲିଛି ସାର୍। ତା ଛଡ଼ା ଲୋକମାନେ ଭାବିଛନ୍ତି ରାଜନୀତି କରିବା ଆଉ ରାଜନେତା ହେବା ବହୁତ ସହଜ କଥା, କାହିଁକି ନା ଆମର ଏଠି ମ୍ୟାକ୍ସିମମ୍ ରାଜନେତା ଏଜୁକେଟେଡ୍ ନୁହନ୍ତି। କିନ୍ତୁ ସେମାନେ ଯେତେବେଳେ ଭୋଟ ମାଗିବା ପାଇଁ ଘର ଘର ଆଉ ଗାଁ ଗାଁ ବୁଲନ୍ତି ନା, ସେତେବେଳେ ସେ କେତେ କେତେ କୋଟା ଆଉ କେତେ ସାରା ଯୋଜନା ବନେଇ ଦିଅନ୍ତି କେବଳ ଟିକିଏ ଭୋଟ ପାଇବା ପାଇଁ। କିନ୍ତୁ ସେମାନେ କେତେବେଳେ ଭାବନ୍ତିନି ଯେ ସେମାନେ ସେ ଭୋଟ ପାଇଁ ଯେଉଁ କୋଟା ଆଉ ଯେଉଁ ସବୁ ଯୋଜନା ବନାଉଛନ୍ତି ନା, ତା ଦ୍ୱାରା ଲୋକମାନଙ୍କର କେତେ କ୍ଷତି ହେଉଛି। ସେମାନଙ୍କୁ ପ୍ରପର କାମ ନ ଦେଇ ସେମାନଙ୍କୁ ବସେଇ ଖୁଆଇ ସେମାନଙ୍କୁ ଅକର୍ମ କରିଦିଆଯାଉଛି, ଆଉ ସେଇଥିପାଇଁ ଲୋକମାନେ ଆଉ ଖଟି ଖାଇବାକୁ ଆଗ୍ରହ ହିଁ ହେଉନାହାନ୍ତି।
ସାର୍, ଓଟି ତିତଲୀ ସେତେବେଳୁ ଭାଷଣ ଦେଇ ଚାଲିଛନ୍ତି ଆଉ ଆମେ ସବୁ ଆଁ କରି ଶୁଣୁଛୁ। କ'ଣ ଇଏ କହିବାକୁ ଚାହୁଁଛନ୍ତି, ମୁଁ ତ କିଛି ବୁଝିପାରୁନି।
ଆସୁଛି ସାର୍ ଏବେ ପଏଣ୍ଟ ଉପରକୁ। ସାର୍, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମର ଏତେ ବଡ଼ ଦେଶରେ ପ୍ରୋବ୍ଲେମ୍ସକୁ ଏମିତି 40 ମିନିଟ୍ରେ ଚାରିଟା ପିଲା ମିଶି ଗୋଟେ କ୍ଲାସ୍ରେ କେମିତି ୟାର ପରଫେକ୍ଟ ସଲ୍ୟୁସନ୍ ବାହାର କରିପାରିବା? ୟା ପାଇଁ ପରିଶ୍ରମ ଆଉ ସମୟ ଲାଗିବ ସାର୍, ବହୁତ ସମୟ ଲାଗିବ। ଏମିତି ସୁପରଫିସିଆଲ ପ୍ରୋଜେକ୍ଟ ତ ସ୍କୁଲରେ ପିଲାମାନେ ବି ବନେଇ ଦେଉଛନ୍ତି, ଆଉ ଆମେ IAS officer ହେଇକି ଅଧିକା କ'ଣଟା କରିଦେଲେ? ଆଉ ଆମେ ଏସବୁରେ ଏମିତି କେମିତି କାଜୁଆଲ କରିପାରିବା?
ସାବାସ୍ ଗୋଟେ ତିତଲୀ, ଏମିତି ସବୁ ଅଫିସର୍ସ ମାନେ ସ୍ମାର୍ଟଲି ଖେଳିବା କଥା। ନିଜ ଭିତରୁ ଡରକୁ ହଟେଇ ପରିସ୍ଥିତିକୁ କେମିତି ସମ୍ଭାଳିବାକୁ ହେବ ସେଇଟା ଶିଖିବା ନିହାତି ଜରୁରୀ। ସାବାସ୍ ତିତଲୀ, I am proud of you. ଗୋଟେ ତିତଲୀ, ଏବେ ତମ ପାଇଁ ଆଉ କିଛି ବି ଟେଷ୍ଟର ଆବଶ୍ୟକତା ନାହିଁ। ତମେ ଏବେ ମୋ ବିଶ୍ୱାସ ଜିତିଗଲ। ମିସେସ୍ ନାୟକ, ତମେ ସେ ପ୍ରୋବେସନ୍ କ୍ୟାନସଲେସନ୍ ଲେଟରକୁ ଡଷ୍ଟବିନରେ ଫିଙ୍ଗି ଦିଅ, ଆଉ ତାର କୌଣସି ଆବଶ୍ୟକତା ନାହିଁ।
ତାହେଲେ ରାଉତ ସାର୍, ସେ ଖୁସିରେ ତିତଲୀଙ୍କ ପାଇଁ ଗୋଟେ ଟ୍ରିଟ୍?
Yes, of course. ଗୋଟେ ତିତଲୀ, କୁହ ତମେ ଏବେ କ'ଣ ଚାହୁଁଛ?
ସାର୍, ମୁଁ ମୋ ହଜବେଣ୍ଡଙ୍କ ସହ ଲଞ୍ଚ ଡେଟ୍ରେ ଯିବାକୁ ଚାହୁଁଛି, ଯଦି ଆପଣ ପରମିସନ୍ ଦେବେ ତ।
ଆଚ୍ଛା, ତମମାନେ ଏବେ ଗୋଟେ କାମ କର, ତମମାନେ ଯାଇ ଲଞ୍ଚ କରିନିଅ, ଡ୍ରେସ୍ ଚେଞ୍ଜ କରି ମୋତେ ସେକେଣ୍ଡ ରାଉଣ୍ଡର ଆକ୍ଟିଭିଟି ପାଇଁ ରିପୋର୍ଟ କର। ଗୋଟେ ତିତଲୀ, ତମେ ଏବେ କାହାକୁ ଅପେକ୍ଷା କରିଛ? ଆରେ ଯାଅ, କମ୍ ଅନ୍ ଗୋ। ଆଚ୍ଛା, ତମର ଲଞ୍ଚ ଡେଟ୍ରେ ଯିବାର ନାହିଁ କି?
Thank you sir.
ଯାଅ।